ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ସ୍ୱର୍ଗତ ଭାରତରତ୍ନ ତଥା ସଙ୍ଗୀତ ରାଣୀ ଲତା ମଙ୍ଗେସକରଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ସ୍ଥାନୀୟ ବିବେକ କନଫରେନ୍ସ ହଲ୍ଠାରେ ଏକ ଆୟୋଜିତ ଶୋକସଭାରେ ସଙ୍ଗୀତ ଜଗତର କିମ୍ବଦନ୍ତୀ ବିଶିଷ୍ଟ ଗାୟିକା, ସଙ୍ଗୀତ କୁଇନ୍ ଭାରତରତ୍ନ ଲତା ମଙ୍ଗେସକରଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ବିବେକ ସେନା ପକ୍ଷରୁ ଦିଆଯାଇଛି। ପ୍ରଥମେ ସମସ୍ତେ ସ୍ୱର୍ଗତ ଲତା ମଙ୍ଗେସକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସେହି ମହାନ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବିବେକ ସେନାର ପ୍ରତିଷ୍ଠାତା ଶିବରାମ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶୋକସଭାରେ ସମାଜସେବୀ ଶ୍ରୀମତୀ ମନ୍ଦାକିନୀ ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମାଜସେବୀ ନବୀନ କୁମାର ସାହ, ସୁତମ କୁମାର ନାୟକ, ଶିକ୍ଷାବିତ୍ ପ୍ରଶାନ୍ତ କୁମାର ପ୍ରଧାନ, ଯୋଗେଶ୍ୱର ନାୟକ, ବ୍ରହ୍ମାନନ୍ଦ ସାମଲ, ଶ୍ରୀଧର ପ୍ରଧାନ, ପୀତାମ୍ବର ସାହୁ, ଲିଙ୍ଗରାଜ ପଣ୍ଡା, କୃଷ୍ଣମୋହନ ପଣ୍ଡା, ପରିତୋଷ ଦାସ, ସୁରେଶ ବାଗ ଓ ନୀଳ ନାୟକ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ୱର୍ଗତ ଲତା ମଙ୍ଗେସକର ସଙ୍ଗୀତ ସାଧନା ପାଇଁ ତାଙ୍କ ଜୀବନ ଉତ୍ସର୍ଗୀକୃତ ଥିଲା। ଭାରତର ଜଣେ ପ୍ରଚ୍ଛଦପଟ ଗାୟିକା ଓ ସଙ୍ଗୀତ ଜଗତର ଜଣେ ଜୀବନ୍ତ କିମ୍ବଦନ୍ତୀ ଥିଲେ ଏବଂ ସଙ୍ଗୀତ କ୍ଷେତ୍ରକୁ ତାଙ୍କର ଅତୁଳନୀୟ ଅବଦାନ ପାଇଁ ତାଙ୍କୁ ଭାରତର ସର୍ବୋଚ୍ଚ ପୁରସ୍କାର ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା ବୋଲି ଉପସ୍ଥିତ ସମସ୍ତେ ତାଙ୍କ ଶ୍ରଦ୍ଧାଞ୍ଜଳିରେ ବକ୍ତବ୍ୟରେ ଉଲ୍ଲେଖ କରିଥିଲେ। ବିବେକ ସେନାର ବୃଷଭ ଦାସ ସଭା ପରିଚାଳନା କରିଥିବା ବେଳେ ସୌମ୍ୟରଞ୍ଜନ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ଭବାନୀପାଟଣାର ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।